ବାଲେଶ୍ୱର ଜିଲ୍ଲା ରୂପ୍ସା ନୀଳମଣି ମହାବିଦ୍ୟାଳୟ ମୁଖ୍ୟ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ଦାବି ପାଇଁ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। କରୋନା ସମୟରେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ କଲେଜର ଡେଭଲପମେଣ୍ଟ ଫି ନିଆଯାଉଥିବା ଘଟଣାକୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ବିରୋଧ କରିଥିଲେ। ଗତ 11 ତାରିଖରେ ରୂପ୍ସା କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଜଳଧର ମହାନ୍ତିଙ୍କୁ ଛାତ୍ରଛାତ୍ରୀମାନେ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ତେବେ କଲେଜର ବହୁ ପ୍ରକାର ଦାବି ପୂର୍ବରୁ ପୂରଣ ନ ହୋଇ, ଦାବିପତ୍ର ସମାଧାନ ବାହାର ନ କରି ଛାତ୍ରଛାତ୍ରୀଙ୍କଠାରୁ ଫି ନେବା ଘଟଣା ପାଇଁ ଶନିବାର ମଧ୍ୟାହ୍ନରେ ଅଶାନ୍ତିର ପରିବେଶ ସୃଷ୍ଟି ହୋଇ ମୁଖ୍ୟ ରାସ୍ତା ଅବରୋଧ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ରୂପ୍ସା ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ପରିଚୟଟା?
ମୋ ନାଁ ଦିବ୍ୟଜ୍ୟୋତି ବେଶ। ମୁଁ ନୀଳମଣି ମହାବିଦ୍ୟାଳୟ +2 ସେକେଣ୍ଡ ଇୟର ଛାତ୍ର।
ଭାଇ, ଆଜି ଯୋଉ ଧାରଣାରେ ବସିଥିଲେ କ'ଣ ପାଇଁ?
ଯେହେତୁ ଆମର ଧାରଣାରେ ବସିଥିଲେ, ଆମର ଡ୍ୟୁ କ୍ଲିୟର ଅତ୍ୟଧିକ ମାତ୍ରାରେ ନିଆଯାଉଛି। ଆଉ ତ ଦ୍ୱିତୀୟତଃ ଆମର କ୍ୟାଣ୍ଟିନ୍ ନାହିଁ, BCR ନାହିଁ, ଆଉ GCR ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ। ଏସବୁ ପାଣି ପାଇଁ ପ୍ରବଳ ଅସୁବିଧା ହେଉଛି। ଏଇସବୁ ପ୍ରୋବ୍ଲେମ୍ ପାଇଁ ଆମେ ଲିଖିତ ଆକାରରେ ସାର୍ଙ୍କ ପାଖରେ ଆପ୍ଲିକେସନ୍ ଦେଇଥିଲୁ। ଯେହେତୁ ସାର୍
ଆପଣଙ୍କ ଦାବି ଯଦି ଗ୍ରହଣ ନ କରାଯାଏ, ଆପଣ କ'ଣ କରିବେ?
ଆମେ ପୁଣି ଆଉ ଥରେ ରାଜରାସ୍ତାରେ, ପୁଣି ଆମ କଲେଜ ଗେଟ୍ ସାମ୍ନାରେ ପୁଣି ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେବୁ।
ଆଜିର ଷ୍ଟ୍ରାଇକ୍ ପ୍ରତ୍ୟାହାର କରୁଛନ୍ତି, କ'ଣ ସାର୍ଙ୍କର ପ୍ରତିଶ୍ରୁତି?
ସାର୍ଙ୍କର ପ୍ରତିଶ୍ରୁତି, ଆପଣଙ୍କ ଆମ ପାଇଁ 7 ଦିନ ଭିତରେ ସମ୍ପୂର୍ଣ୍ଣ କ୍ୟାଣ୍ଟିନ୍ ବ୍ୟବସ୍ଥା କରିବେ। 7 ଦିନ ପର୍ଯ୍ୟନ୍ତ ଟାଇମ୍ ନେଇଛନ୍ତି। BCR ବ୍ୟବସ୍ଥା କରିବେ, ଆଉ କିଛି କିଛି ମାତ୍ରାରେ କରିବେ କହିଛନ୍ତି। ପୁରା କମ୍ପ୍ଲିଟ୍ କରିବେ ନାହିଁ, କିଛି ମାତ୍ରାରେ, କିଛି କିଛି ମାତ୍ରାରେ କମ୍ପ୍ଲିଟ୍ କରିବେ। ଦ୍ୱିତୀୟତଃ ଆମ ଡ୍ୟୁ କ୍ଲିୟର କରିବେ ନାହିଁ, ଯେହେତୁ ସେ ଗଭର୍ଣ୍ଣମେଣ୍ଟ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ ଯେହେତୁ ଆପ୍ଲିକେସନ୍ ଗୋଟେ ଯାଇ ଯିବ, ଆଜି ଫରୱାର୍ଡ଼ କରାଯିବ। ଆସିଲା ପରେ ସାର୍ କହିବେ।
ପରିଚୟଟା ଦେବେ?
ଗଣେଶ କୁମାର ପାଢ଼ୀ, ନୀଳମଣି ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ପ୍ରାଣୀ ବିଜ୍ଞାନର ଛାତ୍ର।
କ'ଣ ହେଇଛି ଆଜି ଯୋଉ ଧାରଣା ଦେଇଥିଲେ, କ'ଣ ପାଇଁ?
ଏମାନଙ୍କର +2 ପିଲାଙ୍କର ରିଆଡ଼ମିସନ୍ ଫି ଏବଂ ଡେଭଲପମେଣ୍ଟ ଫି ମାତ୍ରାଧିକ ବଢ଼େଇ ଦିଆଯାଇଛି, ଯାହାଫଳରେ କି ଏ ଅଞ୍ଚଳର ପିଲାମାନଙ୍କର କୋଭିଡ଼ ସମୟରେ ଆର୍ଥିକ ଅବସ୍ଥା ଦୁର୍ବଳ ହେତୁ ସେମାନେ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି ପ୍ରିନ୍ସିପାଲଙ୍କୁ ଲିଖିତ ଆକାରରେ ଆପ୍ଲିକେସନ୍ ଦେଇଥିଲେ ଏବଂ ଆପ୍ଲିକେସନ୍ ସାର୍ ନେଇ କୌଣସି ସମାଧାନ ନ ଦେବାରୁ ସେମାନେ ଆଜି ଧାରଣାରେ ବସିଥିଲେ।
ଆପଣ କ'ଣ କ'ଣ ଦାବି ଥିଲା?
ଦାବି ଥିଲା ଯେ ଆମଙ୍କର ଡେଭଲପମେଣ୍ଟ ଫି ରିଡ୍ୟୁସ୍ କରାଯାଉ ଏବଂ କଲେଜରେ BCR ନାହିଁ, BCR ହେଉ, କ୍ୟାଣ୍ଟିନ୍ ନାହିଁ, କ୍ୟାଣ୍ଟିନ୍ ହେଉ, ସାଇକେଲ ଷ୍ଟାଣ୍ଡ ନାହିଁ, ସାଇକେଲ ଷ୍ଟାଣ୍ଡ ହେଉ, ପିଇବା ପାଇଁ ପାଣି ନାହିଁ, ପାଣି ହେଉ।
ନୀଳମଣି ମହାବିଦ୍ୟାଳୟର +2ର ଛାତ୍ରୀ ଅଟେ। ଆଜି ଆମର ଯେଉଁ ଦାବି ଥିଲା, ମାନେ ଡ୍ୟୁ କ୍ଲିୟର କରିବା ପାଇଁ ଆଉ ଯେତିକି ସବୁ ପ୍ରୋବ୍ଲେମ୍ ଅଛି କଲେଜର, BCR ପାଇଁ କି କ୍ୟାଣ୍ଟିନ୍ ପାଇଁ କି ସାଇକେଲ ଷ୍ଟାଣ୍ଡ, ପାଣି ମିଳୁନାହିଁ, ଏମିତି ଯେତିକି ସବୁ ଦାବି ଥିଲା, ଆଜି ସେସବୁ ସାର୍ ଆସିକି ଆମକୁ, ଆମେ ଦରଖାସ୍ତ ଦେଇଥିଲୁ ତ ଆଜି ଆମକୁ ସାର୍ ଆସିକି କହିଲେ ଯେ ସପ୍ତାହ ଭିତରେ ସିଏ ତାଙ୍କର କ'ଣ କରିବେ, ମାନେ ଯାହା ସବୁ ଦାବି ଥିଲା ତାର ପୂରଣ କରିବା ପାଇଁ ଚେଷ୍ଟା କରିବେ ଆଉ ଡ୍ୟୁ କ୍ଲିୟର କରିବା ପାଇଁ ବି, ମାନେ ଆମର ଯେତିକି ସବୁ ପିଲାମାନେ ଦେବା ପାଇଁ ରାଜି ହେଉନଥିଲେ, ତାହା ସେ ବୁଝାବୁଝି କରିବେ, ଉପର କମିଟିକୁ ଆପ୍ଲିକେସନ୍ ଦେଇ ସେ ସେସବୁର ସମାଧାନ କରିବେ ଠିକ୍ ଭାବେ।
ଜଳଧର ମହାନ୍ତି, ଅଧ୍ୟକ୍ଷ, ନୀଳମଣି ମହାବିଦ୍ୟାଳୟ, ରୂପ୍ସା।
ସାର୍, ଆଜି ଯୋଉ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, କ'ଣ ପାଇଁ ସାର୍?
ପିଲାମାନେ ଆଜି ଷ୍ଟ୍ରାଇକ୍ କରିଥିଲେ ତାଙ୍କର ଡେଭଲପମେଣ୍ଟ ଫି ଛାଡ଼ିଦେବା ପାଇଁ। ସେମାନେ ଗତ 11 ତାରିଖ ଦିନ ମୋତେ ଗୋଟେ ଦରଖାସ୍ତ ଦେଲେ ଯେ ଡେଭଲପମେଣ୍ଟ ଫି ଛାଡ଼ି ଦିଅନ୍ତୁ। ସେ ସଂକ୍ରାନ୍ତରେ ମୁଁ ତାଙ୍କୁ କହିଲି, ମୁଁ ଆଗରେ କଲେଜରେ ଆମର ବରିଷ୍ଠ ଅଧ୍ୟାପକମାନଙ୍କର ସହିତ ଆଲୋଚନା କରେ, ତାପରେ ଯାହା ମୁଁ କରିବି କହିବି। ତାପରେ ସେମାନେ ସବୁ ପରାମର୍ଶ ଦେଲେ ଯେ ଆପଣ +3 ସେକେଣ୍ଡ ଇୟର୍ ପିଲା ଯେଉଁଭଳି ଷ୍ଟ୍ରାଇକ୍ କରିଥିଲେ, ଆପଣ ସବ୍ କଲେକ୍ଟରଙ୍କ ବିନା ପରମିସନରେ ଡେଭଲପମେଣ୍ଟ ଫି ଉପରେ ଆମେ ହାତ ମାରିପାରିବା ନାହିଁ, ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ଯେହେତୁ ସେ ଅଛନ୍ତି, ତେଣୁ ଆପଣ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟକୁ ଏ ସଂକ୍ରାନ୍ତରେ ଜଣାନ୍ତୁ। ଏବଂ ତାଙ୍କର 11 ତାରିଖର ଦରଖାସ୍ତକୁ ମୁଁ
ସାର୍, ପିଲାମାନଙ୍କର ଆହୁରି କିଛି ଦାବି ରହିଥିଲା, ଆମେ ଜାଣିବା ପାଇଁ ପାଇଲୁ ପିଲାଙ୍କ ପାଖରୁ।
ନାଇଁ, ସେ ଦାବି ମୋ ପାଖରେ ଲିଖିତ ଆକାରରେ ପହଞ୍ଚି ପାରିନାହିଁ। କିନ୍ତୁ ମୌଖିକ ଭାବରେ ଆମର ଡକ୍ଟର ତପନ କୁମାର ବେହେରା ସେ ମୋତେ କହୁଥିଲେ, ପିଲାମାନଙ୍କର ଏଇସବୁ ଦାବି, ଆଉ କେତୋଟିଟା ଦାବି ଅଛି, common room, GCR, BCR, staff common room, ଏରେ କିଛି କାମ କରିବାକୁ ପଡ଼ିବ। ଏକଥା ମୋତେ ଡକ୍ଟର ତପନ କୁମାର ବେହେରା ମୋତେ କହୁଥିଲେ। କିନ୍ତୁ ସେମାନେ ଲିଖିତ ଆକାରରେ କେବଳ ଡେଭଲପମେଣ୍ଟ ଫି ଛାଡ଼ ପାଇଁ ଲେଖିଛନ୍ତି। ଛାଡ଼ ତ ନୁହେଁ, ରିଡ୍ୟୁସ୍ କରିବା ପାଇଁ ଲେଖିଛନ୍ତି, କମେଇବା ପାଇଁ।
ହଁ, ଏବଂ ସେହି ସଂକ୍ରାନ୍ତରେ ସେମାନେ ଆଜି ଆସିଥିଲେ। ଆସିଲା ପରେ ମୁଁ ସାର୍ମାନଙ୍କୁ ସବୁ ବସେଇଲି ମୋ ଅଫିସରେ ଏବଂ ସେମାନେ ସବୁ ବସିଲେ। ସେମାନେ ତାଙ୍କର ସୁଚିନ୍ତିତ ପରାମର୍ଶ ସବୁ ଦେଲେ। ସେମାନେ କହିଲେ, ସାର୍, ଏଇଟା ଗଭର୍ଣ୍ଣିଂ ବଡ଼ିକି ଫରୱାର୍ଡ଼ କରନ୍ତୁ, ସବ୍ କଲେକ୍ଟରଙ୍କୁ, ସେ ଯେହେତୁ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ଅଛନ୍ତି, ଏବଂ ତାଙ୍କର ନିଷ୍ପତ୍ତି ନ ଆସିଲା ପର୍ଯ୍ୟନ୍ତ ଆମେ ଏକତରଫା ଭାବେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବୁ ନାହିଁ। ପିଲାମାନଙ୍କୁ ମଧ୍ୟ ସେ ବିଷୟରେ କହିଦେଲି।
ରୂପ୍ସା କଲେଜରେ ଉନ୍ନତିକରଣ କାର୍ଯ୍ୟ ତଥା ବିସିଆର୍ ନୂତନ ପ୍ରସ୍ତୁତି ସହ ଜିସିଆର୍ରେ ପାଣି ସମସ୍ୟାକୁ ଦୂର କରିବା, ନୂତନ cycle stand, college sports room ଏବଂ ନୂତନ ଭାବେ କ୍ୟାଣ୍ଟିନ୍ ପ୍ରସ୍ତୁତ ପାଇଁ ଛାତ୍ରଛାତ୍ରୀମାନେ ଦାବି ଜୋର ଧରିଥିଲା। ଏହିସବୁ ସମସ୍ୟା ପୂର୍ବରୁ ନ ଜଣାଇ ଛାତ୍ରଛାତ୍ରୀମାନେ କେବଳ ଅଶାନ୍ତିର ପରିବେଶ ସୃଷ୍ଟି କରୁଛନ୍ତି ବୋଲି ମହାବିଦ୍ୟାଳୟର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦାବି, ବିଗତ ଦିନରେ ଆମେ ଡେଭଲପମେଣ୍ଟ ଫି ଦେବା ପରେ ବି କଲେଜରେ କୌଣସି ଡେଭଲପମେଣ୍ଟ କାମ ହୋଇପାରିନାହିଁ। ପିଲାଙ୍କ ଦାବି 7 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବା ନେଇ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ସୂଚନା ଦେବା ପରେ ଛାତ୍ରଛାତ୍ରୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ବାଲେଶ୍ୱର ଜିଲ୍ଲା ରୂପ୍ସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।